ଥମ୍ବନେଲ୍ ଦେଖିକି ଜାଣିସାରିବନି ମୁଁ କେଉଁ ପ୍ରକାର ଆଜି ଭିଡ଼ିଓ ବନେଇବାକୁ ଯାଉଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିସାରିବେନି। ଓ ସେ ଅଜା ଗଲା, କାହିଁକି ଯାଇପାରିଲୁନି ତାକୁ ଟିକେ ଦେଖିବା ପାଇଁ? ବହୁତ ତାର ହସୁଛି, କାହିଁକିନା ସେ ଯେହେତୁ ଜନ୍ମ ଦେଇଛନ୍ତି ନା ତାକୁ, ସେ ଜନ୍ମ ଦେଇଛନ୍ତି, ଦେଖିବାକୁ ଗଲାନି। କାହିଁକିନା ଯେହେତୁ ତାର ଆଉ ଗୋଟେ ଭଉଣୀ ମଧ୍ୟ ଦେଖିବାକୁ ଗଲାନି, ସିଏ ତା ହିସାବରେ ସିଏ ମଧ୍ୟ ଦେଖିବାକୁ ଗଲାନି ରାଗରେ। ମୁଁ ସେତେବେଳେ ହେଇଥିନି, କେତେବେଳେ ପଢୁଥିନି ମୁଁ ସେତେବେଳେ ପଢୁଥିନି, ମାନେ ତୃତୀୟରେ ବୋଧେ ପଢୁଥିନି ବୋଧେ, ମୋର ଏତେ ମନେ ଅଛି। ମାନେ ମତେ ଆସିକି 22-23 ବର୍ଷ ହେଲାଣି ମଧ୍ୟ, 21 ବର୍ଷ ହେଲାଣି ସେ କଥା। ମାନେ ଅଜା ସେତେବେଳେ ମତେ ମଧ୍ୟ କହିଥିଲେ, ମତେ ବହୁତ ଭଲ ପାଆନ୍ତି ମଧ୍ୟ। ସେ ଯୁଆଡ଼େ ଯାଆନ୍ତି ମଧ୍ୟ, ମାନେ ସିଏ ନିଜେ ନ ଖାଇକି ମତେ ଖୁଆଇଥାନ୍ତି। ଆଉ ସେ ମତେ କହିଥିଲେ ବି, ଆରେ ଦେଖେ, ଆଉ ମୁଁ ତତେ ଏତେ ଭଲ ପାଇବା ଦେଇଛି, ଏତେ ସବୁ କରିଛି, ତୋ ସହିତ ସବୁ କରୁଛି, କିନ୍ତୁ ମୁଁ ତତେ ଆଉ ତୁ ମତେ ଟିକେ ଦେଖିବା ପାଇଁ ମଧ୍ୟ ଆସିପାରିବୁନି, ମୋ ମୁହଁ ଟିକେ ନିଆଁ ମଧ୍ୟ ଦେଇପାରିବୁନି। ସେ ମଧ୍ୟ ନିଜେ କହିଥିଲେ। ଆଉ ତାହା ହିଁ ହେଲା, ଯାହା ମାନେ ସେ କହିଥିଲେ ହବା କଥା ତାହା ହିଁ ହେଲା। କାରଣ ସେତେବେଳେ ମୁଁ ମୋ କତିରେ ଡିସିସନ୍ ନଥିଲା ମୁଁ ଯାଇପାରିବି ଏକାଟିଆ। କାରଣ ଯେତେବେଳେ ଅଜା ଚାଲିଗଲେ ନା, ସେତେବେଳେ ମାମୁଁ ବି ମଧ୍ୟ ଆସିଲେନି ଆଉ ବି ମଧ୍ୟ ଜଣେଇଲେନି। ତା ମୁତାବକ ଇଏ ବି ଗଲେନି, କାହିଁକିନା ଇଏ ଝିଅ ନିଜ ଝିଅ ହେଇକି ବି ମଧ୍ୟ ଜନ୍ମ ଦେଇଛନ୍ତି, ମାନେ ଏତେ ଭଲ ପାଇବା ଦେଇଛନ୍ତି, କିନ୍ତୁ ଗଲେନି। କାହିଁକିନା ମାଉସୀ ଯେହେତୁ ମାନେ ତାଙ୍କ ଆକଟରେ ରହିଲେ, ମାନେ ରାଗରେ ରହିଲେ, କାହିଁକି ଫୋନ୍ କଲେନି, କାରଣ ତମକୁ ସେ ଜନ୍ମ ଦେଇଛନ୍ତି, ରାଗ କରିବା ନୁହେଁ। ଗଲେନି ସେତେ ଯେହେତୁ, ତାପରେ ମୁଁ ବି ମଧ୍ୟ ଯାଇପାରିବିନି, କାହିଁକିନା ମୁଁ ଛୋଟ, ତାଙ୍କରି ଅନୁସାରେ ମୁଁ ହିଁ ଚାଲିବି ନା। ସେ ବାପା ମା ହେଇକି ମୁଁ ଆଜି ତାଙ୍କୁ କହୁଛି, ତମକୁ ତ ଜନ୍ମ ଦେଇଥିଲେ, ଯାଇପାରିଲାନି। ବାପା ମା ହେଇକି ତମେ ଯଦି ଆଜି ମତେ ଜ୍ଞାନ ଦେବା ବଦଳରେ ମୁଁ ତମକୁ ଜ୍ଞାନ ଦଉଛି, ସେ କଥା ମୁଁ ତାଙ୍କୁ ବୁଝଉଛି। ସେ ବହୁତ ମତେ ଭଲ ବି ପାଆନ୍ତି, ଆଉ ସେ ନିଜେ ନ ଖାଇକି ମତେ ଯାହା କରନ୍ତି ନା, ସବୁ ମତେ ଖୁଆଇଥାନ୍ତି ମଧ୍ୟ। ମାନେ ବହୁତ ଭଲ ବି ମଧ୍ୟ ସିଏ ତ, ମାନେ ଚାରିଆଡ଼େ ସମସ୍ତେ ଭଲ ପାଆନ୍ତି ମଧ୍ୟ। ଗଲେନି ନିଆଁ ଦେବାକୁ ବି ମଧ୍ୟ ତାଙ୍କୁ ଟିକେ କେହି ବି ଯାଇପାରିଲେନି, ବହୁତ ଦୁଃଖର କଥା। ଆଉ ବୋଉ ଯେତେବେଳେ ପଳେଇ ଆସନ୍ତି, ମୁଁ ସେତେବେଳେ ମାମୁଁ ଘରେ ରହିଥିଲି, କାହିଁକିନା ବାପା ଯେହେତୁ ମାଡ଼ଗୋଳ କରିକି ପଳେଇଥିଲେ, 10 ବର୍ଷ ପଳେଇଥିଲେ। ସେଇଠି ମାମୁଁ ଘରେ ମୁଁ ଜନ୍ମ ହେଇଛି, ମାମୁଁ ଘରେ ମଧ୍ୟ ପାଠ ପଢ଼ିଛି। ଆଉ ଅଜା ଯୁଆଡ଼େ ଯାଆନ୍ତି ମୋତେ ସାଙ୍ଗରେ ନେଇକି ଯାଆନ୍ତି। ମୁଁ ଚଗଲାମି ହୁଏ କିନ୍ତୁ ପ୍ରବଳ, କିନ୍ତୁ ପାଠ କିନ୍ତୁ ଭଲ ପଢ଼େ। କିନ୍ତୁ ଅଜା ବହୁତ ଭଲ ପାଇବା। ଅଜାର କଥା ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରୁନି, କାହିଁକିନା ଅଜା ଯୁଆଡ଼େ ଯାଆନ୍ତି, ଅଜା ସମସ୍ତଙ୍କ ଘରେ ନୁହେଁ ଗାଈ ଦୁହନ୍ତି। ମାନେ ଆମର ଯେହେତୁ ଗୋପାଳ ଘର, ମାମୁଁ ଘରେ ଗାଈ ଦୁହନ୍ତି ଅଜା, ସମସ୍ତଙ୍କ ଘରେ ବୁଲିକି ଗାଈ ମଧ୍ୟ ଦୁହନ୍ତି। ଦୁଇଁଲା ପରେ ସେ ଯାହା ମାନେ ଦୁଇଁବେ ସାଙ୍ଗେ ସାଙ୍ଗେ ନାଇଁ, କଞ୍ଚା କ୍ଷୀର ମୋତେ ସାଙ୍ଗେ ସାଙ୍ଗେ ପିଇବାକୁ ଦେବେ ନା, ସେ ନିଜେ ନ ପିଇକି ମୋତେ ପିଇବାକୁ ଦେବେ, କାନ୍ଧରେ ବସେଇକି ବୁଲେଇବେ। ମାନେ ବହୁତ ମୋତେ ଭଲ ଲାଗେ ମଧ୍ୟ, ମାନେ ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା, କିନ୍ତୁ ମୁଁ ତାଙ୍କୁ ଦେଖିବାକୁ ମଧ୍ୟ ଯାଇପାରିଲିନି, କାହିଁକିନା ବୋଉଙ୍କ ଆକଟ ରହିଲା, ରାଗ ରହିଲା, ଆଉ ମଧ୍ୟ ମାଉସୀଙ୍କ ରାଗ ରହିଲା, ମୁଁ ମଧ୍ୟ ଯାଇପାରିଲିନି। ଆଉ ସେମାନେ ନ ଯାଇତେ, ମୁଁ ଯଦି ଏଇ ସମୟରେ ବଡ଼ ହେଇଥାନ୍ତି ନା, ମୁଁ ଦେଖିବାକୁ ଚାଲି ଯାଇଥାନ୍ତି। ନାଇଁ, ମୋତେ ଏତେ ଭଲ ପାଇବା ଦେଇକି ମୁଁ ଜଣଙ୍କୁ ଦେଖିବାକୁ ଯାଇପାରିବିନି। ମାନେ ସେ ଚାଲିଗଲା ପରେ ରାଗ ରୁଷା କରିକି କିଛି ଲାଭ ମଧ୍ୟ ନାହିଁ। ଆଉ ଆପଣମାନେ ଯଦି ରାଗ ରୁଷା କରୁଛନ୍ତି, କେବେ ରାଗ କରନ୍ତୁନି। ଆଉ ବୋଉ ମୁଁ ପଳେଇ ଆଇଲି, ଯେତେବେଳେ ଛୋଟବେଳେ ଥିଲି ନା, ମୁଁ ପଳେଇ ଆସିଲି, ଘରକୁ ପଳେଇ ଆସିଲି। ଅଜା ଯେତେବେଳେ ଆସିଥିଲା, ମୁଁ ପଳେଇଲି ଅଜା ସାଙ୍ଗରେ, ମାନେ ଅଟୋରେ ବସିକି, ଅଟୋରେ ମାନେ ଡାଲା ଅଟୋରେ ବସି। ତାର ଯେହେତୁ ଛାତି ମାନେ କ'ଣ ହାରିଣିଆ ଥିଲା ମଧ୍ୟ, ସିଏ ମାନେ ଧକ୍ ଧକ୍ ହୁଏ ଛାତି, କେତେବେଳେ ମାନେ ଖରାପ ମଧ୍ୟ ହୁଏ। ମୁଁ ତାକୁ ମୋଡ଼ା ଘଷା ମଧ୍ୟ କରିଦିଏ। ତାହେଲେ ବହୁତ ଝୁରି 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 ଚାଲିଗଲେ। ଆଉ ମାମୁଁ ତ ମାନେ ନିଜ ଜାଗାରେ ଏଇନା ମଧ୍ୟ ନାହାନ୍ତି, ମାନେ ସିଏ ଘର ଭଡ଼ା ମଧ୍ୟ ନେଇକି ରହୁଛନ୍ତି। ଆଉ ଏମାନେ ବି ଆଉ ଗଲେନି ଯେହେତୁ। ଆଉ ତା ମା ମଧ୍ୟ ବି ଥିଲେ, ସିଏ ବି କିଛି ଦିନ ବାଦରେ ବି ବର୍ଷେ 2 ବର୍ଷ ନା, ଏଇ ବର୍ଷେ 2 ବର୍ଷ ବାଗିଆ ଏ ଭିତରେ ଚାଲିଗଲେ ସିଏ ବି। କିନ୍ତୁ ଅଜା ଏତେ ମୋର କରିକି ମୁଁ ତାଙ୍କୁ ମଧ୍ୟ ଦେଖିପାରିଲିନି, ଆଉ ତାଙ୍କୁ ମଧ୍ୟ ନିଆଁ ଦେଇପାରିଲିନି। କାହିଁକି ମୋତେ କହିଛନ୍ତି, ଯଦି ଆମେ ଜଣଙ୍କ ଦେହରେ ଚାଲିଗଲା ପରେ ରାଗ ରୁଷା କରିବା, ଆମକୁ କ'ଣ ଶୋଭା ଦେବ କି? ଶୋଭା ଦେବନି। ଆମେ ଯଦି ବଡ଼ ହେଇକି ଆମେ ଏଇ ନିଷ୍ପତ୍ତିଟା ନେଇଯାଉଛନ୍ତି, ଠିକ୍ ନୁହେଁ। ଜଣେ ଯଦି ଫୋନ୍ କଲାନି, ଫୋନ୍ ଆସିଲାନି, ମୁଁ ତା କତିକି ଯିମି, ମୁଁ ଦେଖା କରିକି ତ ଆସିପାରିମି ଏତିକି, ତାପରେ ଦେଖିବା କ'ଣ ହେଉଛି।
ସେମାନେ ହିଁ ବୁଝିଲେନି ସେ ସମୟରେ। ମୁଁ ବହୁତ ଅଜାକୁ ଭଲ ପାଏ। ଆଜି ପର୍ଯ୍ୟନ୍ତ ବି ମୋତେ ଆସି 21, 20 21 ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ଅଜାର କଥା ମଧ୍ୟ ଭୁଲି ପାରୁନି। ଅଜା ଏଇଠି ଥରେ ଆସିଥିଲେ, ମୁଁ ଆମ ଘରକୁ ମଧ୍ୟ ଥରେ ଆସିଥିଲେ। ବାପା ସେମିତି ବି ଭଲ ନୁହେଁ, କାହିଁକିନା ତାଙ୍କ ବ୍ୟବହାର ଟିକେ ମାନେ ଖରାପ ମଧ୍ୟ, ମାନେ ସମସ୍ତଙ୍କୁ ନୀଚ ହିସାବରେ ଦେଖନ୍ତି ଲୋକମାନଙ୍କୁ। ଆଉ ଯାହା ପାଖରେ ଟଙ୍କା ପଇସା ବେଶୀ, ତାଙ୍କୁ ଟିକେ ମାନେ ହାଇ ଷ୍ଟାଣ୍ଡାର୍ଡରେ ଦେଖନ୍ତି ସମସ୍ତଙ୍କୁ। ଆଉ ମୁଁ ସବୁବେଳେ କାଗଜରେ ପଇସା ଥାଉ କି ନଥାଉ, ମୁଁ ସେମିତି ନୁହେଁ। ମୁଁ ସମାଜକୁ ସମସ୍ତଙ୍କୁ ସମ୍ମାନ ଦେବା ଶିଖେ। ଆଉ ମୋ ବୋଉ ଯେତେବେଳେ ରାଗିକିଣି ମାନେ ଏମିତି ହେଇଛି, ଘରେ ବି ମଧ୍ୟ ଝଗଡ଼ା ବି ମଧ୍ୟ ହେଇଛି। ମୁଁ ସେମିତି ନୁହେଁ, ମୋତେ ଘରେ ଝଗଡ଼ା ହେଲେ ମଧ୍ୟ ଭଲ ଲାଗେନି। ମୁଁ ବୋଉ ପାଟି ପାଟି କରେ ନା ନାଇଁ, ମୁଁ ତାଙ୍କୁ ବୁଝାଏ, ମୁଁ ଦେଖ ଆଉ ପାଟି କରୁଛୁ କଣ ପାଇଁ? ପାଟି କଲେ କିଛି ମିଳିବ କି? ତମେ ବାପା ମା ହେଇକି ଯଦି ମୋତେ ବୁଝେଇବା କଥା, ମୁଁ ଗୋଟେ ପୁଅ ହେଇକି ଆପଣ ତମକୁ ବୁଝଉଛି। ତମ ପୁଅ ଯଦି ମଦ ପିଇଥାନ୍ତା, ତାଙ୍କେ ସୁଧାରି ପାରିଥାନ୍ତେ କି? ସେଭଳିଆ ପୁଅ ମାନେ ଭାଗ୍ୟରେ ଥିଲେ ମିଳେ କୁହାଯାଏ। ଆଉ ମୋ ଅଜାଙ୍କୁ ବି ମୁଁ ମିସ୍ କରେ। ଆଉ କ'ଣ ଫେରି ଆସିବେ କି? ଆଉ ଫେରି ଆସିବେନି। ସିଏ ମାନେ ବସିଥିଲେ ମଧ୍ୟ, ବସିଥିଲେ ନା ବସିଥିଲେ?
ବସି ବସି ସକାଳୁ ଗଡ଼ି ପଡ଼ିଲା।
ବସିଥିଲେ, ବସି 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 ମାନେ ମାଇଙ୍କର ଯୋଉ ପୁଅ, ମାମୁଙ୍କର ପୁଅକୁ ଧରିଥିଲେ ମାନେ ଚେୟାରରେ। ମୋର ମନେ ଅଛି, ମାନେ 20, 30, 40 ବର୍ଷ ବି କଥା ମୋର ମନେ ଥିବ ମାଇଣ୍ଡରେ, ମୁଁ ଭୁଲେ ନା କେବେ। ଧରିଥିଲେ ବସିକି, ହଠାତ୍ ତ ମାନେ ବସିଥିଲେ, ହଠାତ୍ ତ ଗଡ଼ି ପଡ଼ିଲେ, ମାନେ ଗଡ଼ି ପଡ଼ିଲେ, ଡେଥ୍ ହେଇଗଲା। ତାଙ୍କୁ ମଧ୍ୟ ଆମ ଘରକୁ ମଧ୍ୟ କଲ୍ ବି କଲେନି। ଆଉ ଇଏ ମାନେ ଶୁଣା ପାଇକି ମଧ୍ୟ ଇଏ ଆଉ ଗଲେନି। କହିଲେ ଆମକୁ କଲ୍ କରୁନାହାନ୍ତି, ରାଗରେ ଆଉ ଗଲେନି। ଆପଣ ମଧ୍ୟ ଯଦି ଆପଣମାନଙ୍କ ରିଶ୍ତେଦାର ହୁଅନ୍ତୁ, ଆପଣଙ୍କର ବାପା, ନିଜ ବାପା ମଧ୍ୟ ହୁଅନ୍ତୁ, ଯଦି ରାଗରେ ଯାଉନାହାନ୍ତି, କଲ୍ କରୁନାହାନ୍ତି, ତମେ ଖାଲି ଆକଟ କରିକି ନିଜ ଘରେ ରୁହନି। କାହା କଥା ମାନିକି ଚାଲି ଯାଆନ୍ତୁ, ନିଜ ଆକଟକୁ ଭାଙ୍ଗିକି ଚାଲି ଯାଆନ୍ତୁ ନିଜ ବାପା ମାଆଙ୍କୁ ଦେଖିବା ପାଇଁ। କାହିଁକିନା ବାପା ମା ଜନ୍ମ ଦେଇଛନ୍ତି ଯେହେତୁ ନା, ତାଙ୍କର ଋଣ କେବେ ଶୁଝି ପାରିବାନି ଆମେ। ଯାହା ହଉ, ଯେମିତି ହଉ, ଆମେ ତାଙ୍କ ଋଣ କେବେ ଶୁଝି ପାରିବାନି। ଆଉ ଏବେ ମୁଁ ବୁଝେଇଲି, ଆଉ ସେ ସମୟ ଆସିବ ନା ଆସିବନି? ଆଉ ମୁଁ ମୋ ଅଜାଙ୍କୁ ଆଉ ଦେଖିପାରିବି? ବହୁତ ମିସ୍ ବି ମଧ୍ୟ କରେ ଅଜାକୁ। ଆଉ ସେ ଆମ ମାନେ ମୋ ମାମୁଁ ଘର ହେଉଛି ଶିବା ଛକ, ଶିବା ଛକ, ଶିବା ଛକ ନା ଶିବା ଛକ, ଆଉ ଗୋଟେ କ'ଣ ଏରବାଙ୍କ, ଆଉ ଇନ୍ଦାରୀ, ଆଉ ସାହସପୁର, ଗୋବିନ୍ଦପୁର, ସାହସପୁର, ଏଇଗୁଡ଼ା ସବୁ ରହିଲା।
ଏ ଯୋଉ ଗୋବିନ୍ଦପୁର।
ଲୋକମାନେ ସମସ୍ତେ ତାଙ୍କୁ ବି ଭଲ ପାଆନ୍ତି। ଆମର ଏତିକି ଗୋଟିଏ କଥା ଭଲ ଲାଗିଲା, ମାନେ ଯାହା ବି କରନ୍ତି ନା, ଯୁଆଡ଼େ ଯାଆନ୍ତି ମୋତେ ସାଥିରେ ନେଇକି ଯାଆନ୍ତି, ନିଜ ହାତ ଧରେଇକି ଚଲେଇଛନ୍ତି, କାନ୍ଧରେ ବସେଇକି ବୁଲେଇଛନ୍ତି। ପ୍ଲସ୍ ସିଏ ଯୋଉଠିକି ଯିବେ କ୍ଷୀର ଦୁଇଁବାକୁ ନା, ମୋତେ ସବୁବେଳେ ନେଇଯିବେ, ମାନେ ପାଏ କ୍ଷୀର ଦେବେ। ମୋର ମନେ ଅଛି, ପୁରା ଫେଣ ଭାସୁଥିବ, ଗଜ ଗଜ ହଉଥିବ ଫେଣ ଗୁରା ନା, ଗାଈର ଦୁଇଁବ, ପୁରା ଗରମ ଗରମ କ୍ଷୀର ମୋତେ ଦେବେ ନା ମୋ ନାତି ପିଉ। ମୋତେ ପିଇକି ମଣିଷ କରିଛନ୍ତି ସେଇ, ତାଙ୍କ କଥା ଭୁଲି ପାରୁନି। ଆଉ ଯାହା ଅଳି ଅଦଳ କରେ ନା, ମୋ ଅଜା ସବୁ ସହିଯାଆନ୍ତି। ଆଉ ସେ ମଧ୍ୟ, ମୁଁ ଯେତେବେଳେ ଏଠୁ ପଳେଇ ଆଇଲି, କହିଲେ ଦେଖ ତୁ ଯାଉଛୁ, ଆଉ ମୁଁ ତତେ କହୁଛି, ମୁଁ ତୋ ନାଗି ଏତେ କରିଛି, ଯାହା କରିଛି, ଆଉ ତୁ ଟିକେ ମୋ କତିକି ଆସିବୁନୁ କି ମୋ ମୋର ନିଆଁ ବି ମଧ୍ୟ ଦବୁନୁ? ଯାହା ହେଇଥିଲା ସେୟା ହେଲା। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ଏମିତି କରିବେନି ଆପଣଙ୍କ ବାପାଙ୍କ ସହିତ କି ଆପଣଙ୍କ ମାଆଙ୍କ ସହିତ, ଏମିତି କାହା ସହିତ ବି କରିବେନି। ଆଉ ସାରା ଜଗତର ଯିଏ ଜଗନ୍ନାଥ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କୁ ଦେହ ବି ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ସୁସ୍ଥରେ ରଖିଥାନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଉ ମୋର ଏଇଟା ବ୍ଲଗ ବି ମଧ୍ୟ, ବ୍ଲଗରେ ମୁଁ ଆପଣମାନଙ୍କୁ ମୋ ମାଆଙ୍କୁ ମୁଁ ଆଣିଲି କାହିଁକି, ମୁଁ କଣ ଗୋଟେ ସବସ୍କ୍ରାଇବ୍ କରିବି, ବହୁତ ନାଜ ମାରୁଛି ଟିକେ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଛାଡ଼। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ ଗୋଟେ ମାତ୍ର, ଆପଣଙ୍କ କତିରେ କ'ଣ ପଇସା ପଡ଼ୁଛି କି? ପଇସା ପଡ଼ିବନି, ମାତ୍ର ଗୋଟେ ବଟନ୍ ଦବେଇଲେ ସବସ୍କ୍ରାଇବ୍ ହେଇଯାଏ। ଆଉ ସବସ୍କ୍ରାଇବ୍ ସୁନିଶ୍ଚିତ ଗୋଟେ କରିଦେବେ, ଲାଇକ୍ ମଧ୍ୟ କରିଦେବେ, ମଧ୍ୟ ସେୟାର ମଧ୍ୟ କରିବେ, ସେୟାର କରିବାକୁ ମଧ୍ୟ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।